ସହ ଏକା ସଙ୍ଗେ ହେବ ଓଡ଼ିଶା ବିଧାନସଭା ନିର୍ବାଚନ। ଆଜି ଏଥିପାଇଁ ବି ତାରିଖ ଘୋଷଣା ହେବ। 2019ରେ ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ ମତଦାନ ହୋଇଥିଲା। ଏପ୍ରିଲ 11ରେ ପ୍ରଥମ, ଏପ୍ରିଲ 18ରେ ଦ୍ୱିତୀୟ, ଏପ୍ରିଲ 23ରେ ତୃତୀୟ ଏବଂ ଏପ୍ରିଲ 29ରେ ନିଆଯାଇଥିଲା ଚତୁର୍ଥ ପର୍ଯ୍ୟାୟ ଭୋଟ। 2009 ଏବଂ 2014ରେ ରାଜ୍ୟରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା। ଏଥର କେତୋଟି ପର୍ଯ୍ୟାୟରେ ମତଦାନ ହେବ, ତା ଉପରେ ସମସ୍ତଙ୍କ ନଜର ରହିଛି। ଓଡ଼ିଶାରେ ମୋଟ 3,32,36,360 ଭୋଟର। ଚୂଡ଼ାନ୍ତ ତାଲିକାରେ 12,97,000ରୁ ଅଧିକ ମତଦାତା ଯୋଡ଼ି ହୋଇଛନ୍ତି। ରାଜ୍ୟରେ 38,000 ବୁଥରେ ଭୋଟ ଗ୍ରହଣ ହେବ। ପ୍ରତି ବୁଥରେ ନିୟୋଜିତ ହେବେ ପ୍ରାୟ 6 ଜଣ କର୍ମଚାରୀ। ରାଜ୍ୟରେ ମତଦାନ ପାଇଁ ବ୍ୟାପକ ବ୍ୟବସ୍ଥା ହେଲାଣି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ମାନସ ବେହେରା, ରାଜନୀତିକ ସମୀକ୍ଷକ, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ଡେଭଲପମେଣ୍ଟକୁ ଆପଣ କେମିତି ଦେଖୁଛନ୍ତି? ଅପରାହ୍ନରେ ଯାହା କୁହାଯାଉଛି, ନିର୍ବାଚନ ତାରିଖ ଘୋଷଣା ହୋଇପାରେ ବା ହେବ ବୋଲି ଯାହା କୁହାଯାଉଛି, ଆପଣଙ୍କ ଆକଳନ କ'ଣ କହୁଛି ବର୍ତ୍ତମାନ ସମୟରେ ଯଦି ଦେଖାଯାଏ ଇଏ ଡେଭଲପମେଣ୍ଟକୁ?
ଏଇଟା କେବଳ ଭାରତବର୍ଷର ଗଣତନ୍ତ୍ର ପାଇଁ ନୁହେଁ, ସମଗ୍ର ବିଶ୍ୱରେ ଗଣତନ୍ତ୍ରର ଏକ ମହାନ ପର୍ବ, ଯୋଉଥିରେ କୋଟି କୋଟି ଭୋଟର ତାଙ୍କର ଫ୍ରାଞ୍ଚାଇଜ ବା ଭୋଟର ଅଧିକାରକୁ ସାବ୍ୟସ୍ତ କରିବେ ଏବଂ ପୁଣି ଥରେ ପ୍ରମାଣିତ ହେବ ଭାରତବର୍ଷର ଗଣତନ୍ତ୍ର ପୃଥିବୀର ସର୍ବବୃହତ ଗଣତନ୍ତ୍ର।
ଆଜ୍ଞା ଆଜ୍ଞା
ଏବଂ ନିର୍ବାଚନ କମିଶନ ପ୍ରଥମ ନିର୍ବାଚନ 52 ମସିହାରୁ ଆଜି ପର୍ଯ୍ୟନ୍ତ ନିର୍ବାଚନ ପରିଚାଳନା କରି ଆସିଛନ୍ତି। ଅନେକ ତ୍ରୁଟି, ଅନେକ ସୀମିତତା, ଅନେକ ବାଧା ସତ୍ତ୍ୱେ ଭାରତବର୍ଷର ଯୋଉ ଗଣତାନ୍ତ୍ରିକ ପରମ୍ପରା, ଭୋଟ ଦେବାର ଅଧିକାର ସାଧାରଣ ମଣିଷର, ଏଇଟା ପୁଣି ଥରେ ମହାନ ପର୍ବରେ ପ୍ରମାଣିତ ହେବାକୁ ଯାଉଛି। ଯଦିଓ ଦ୍ୱନ୍ଦ୍ୱର ସମ୍ମୁଖୀନ ହୋଇଛନ୍ତି ବା କ୍ରେଡିବିଲିଟି ଇଲେକ୍ସନ କମିଶନଙ୍କର କୋଉଠି ପ୍ରଶ୍ନବାଚୀ କୋଉଠି କୋଉଠି ଉଠିଛି, କିନ୍ତୁ ଦୁଇ ଜଣ ନୂଆ ସଭ୍ୟ ଜଏନ କଲା ପରେ, ଆଜି 3ଟା ବେଳେ ନିର୍ବାଚନ ତାରିଖ ଘୋଷଣା କଲା ପରେ ସମଗ୍ର ଦେଶରେ ରାଜନୈତିକ ମାହୋଲ ବଦଳିଯିବ, ନିର୍ବାଚନୀ ହାୱା ଆସିଯିବ, ଗୁଡାଏ ଇସ୍ୟୁ ଆସିବ, ମୁଦ୍ଦା ଆସିବ, ନିର୍ବାଚନ ଲଢେଇ ହବ। ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଯେହେତୁ ବିଧାନସଭା ନିର୍ବାଚନ ହଉଛି, ଏଟା ବେଶୀ ଗୁରୁତ୍ୱ ବହନ କରେ ଓଡ଼ିଶା ପାଇଁ। ତେଣୁ ଓଡ଼ିଶାରେ ଯୋଉ ରାଜନୈତିକ ବ୍ୟାଖ୍ୟାନ, ପଲିଟିକାଲ ନାରେଟିଭ ସେଟ୍ ହେଇଛି, ତାକୁ ପୁଣି ଆହୁରି ବଦଳିବ, ଆହୁରି ନୂଆ ନୂଆ ମୁଦ୍ଦା ଆସିବ, ଏ ସବୁ ଚାଲିବ ଏବଂ ସାଧାରଣ ଭୋଟରକୁ, ସାଧାରଣ ମଣିଷକୁ ଇଏ ପ୍ରଭାବିତ କରିବ। ଗଣ ମାଧ୍ୟମର ଭୂମିକା ବେଶୀ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ, ବିଶେଷ କରିକି ଇଲେକ୍ଟ୍ରୋନିକ ଗଣମାଧ୍ୟମର। ଲକ୍ଷ ଲକ୍ଷ ଦର୍ଶକ ତାକୁ ଦେଖୁଛନ୍ତି ଓଡ଼ିଶାରେ, ସେମାନଙ୍କ ମାଇଣ୍ଡରେ ଏ ଜିନିଷ ଆସୁଛି। ତେଣୁ ନିର୍ବାଚନ କମିଶନ ଠାରୁ ଆମେ ଆଶା କରିବା ସମ୍ପୂର୍ଣ୍ଣ କ୍ରିୟାଶୀଳ ହେଇକି ତିନି ଜଣିଆ ନିର୍ବାଚନ କମିଶନ ଏକ ଅବାଧ ନିରପେକ୍ଷ ନିର୍ବାଚନ 100% ନହେଲେ ବି ସର୍ବାଧିକ ସେମାନେ ଏନସିଓର କରିବେ, ନିଶ୍ଚିତ କରିବେ ଭାରତବର୍ଷରେ। ତେଣୁ ବର୍ତ୍ତମାନ ଯୋଉ ଯୋଉ ମୁଦ୍ଦା ସବୁ ଆସିଗଲାଣି, ଇଲେକ୍ଟ୍ରାଲ ବଣ୍ଡ ଇସ୍ୟୁ ହଉ ବା ଇଲେକ୍ସନ କମିଶନଙ୍କ ଆପଏଣ୍ଟମେଣ୍ଟ ହଉ, ଇଏ ସବୁ ଇସ୍ୟୁ ଏବଂ ରାଜ୍ୟର ବିକାଶ, ଦେଶର ବିକାଶ, ମୋଦି ଭରସେସ ଅନ୍ୟମାନେ, ଇଏ ଯୋଉ ନ୍ୟାରେଟିଭ, ପଲିଟିକାଲ ନ୍ୟାରେଟିଭ ଅନେକ ପରିବର୍ତ୍ତନ ହବ ଏଥିରେ। ଇଏ ନିର୍ବାଚନ ଏକ ଭିନ୍ନ ପ୍ରକାର ନିର୍ବାଚନ, ଅତୀତର ସମସ୍ତ ନିର୍ବାଚନ ଠାରୁ ଏହା ଭିନ୍ନ ହେଇଛି ଏବଂ ସ୍ୱତନ୍ତ୍ର ହେଇଛି। ତାର ଅନେକ କାରଣ ଅଛି। କାରଣ ୟାର ଗୋଟେ ରାଜ୍ୟସ୍ତରୀୟ ପ୍ରଭାବ ଅଛି। ସର୍ବଭାରତୀୟ ସ୍ତରର ଯୋଉ ନ୍ୟାରେଟିଭ ଏଟା ସେଟ୍ ହଉନି ବିଭିନ୍ନ ରାଜ୍ୟରେ, ରାଜ୍ୟର ଇସ୍ୟୁଟା ବେଶୀ ପ୍ରୋମିନେଣ୍ଟ ହଉଛି ଜାତୀୟ ଇସ୍ୟୁ ଅପେକ୍ଷା ବର୍ତ୍ତମାନ ସୁଦ୍ଧା। ଆଉ ଆଗାମୀ ଦିନରେ ମାସେ ଭିତରେ କଣ ପରିବର୍ତ୍ତନ, ତାକୁ ଆମେ ନଜର ରଖିବା।
ବିଲକୁଲ, ତାହା ହିଁ ଦେଖିବାର କଥା ଯେ ପରିବର୍ତ୍ତନ କଣ ଆସୁଛି। କିନ୍ତୁ ବର୍ତ୍ତମାନ ସମୟରେ ଇଏ ମାହୋଲ ଏବେଠୁ ଦେଖିବାକୁ ଲାଗିଲାଣି ଏବଂ ଆଗାମୀ ସମୟରେ ଯେତେବେଳେ ନିର୍ବାଚନ ତାରିଖ ଘୋଷଣା ହେବ, ପରବର୍ତ୍ତୀ ସମୟରେ ଆହୁରି ନିର୍ବାଚନୀ ହାୱା ଯେମିତି ଆପଣ କହୁଥିଲେ ଏବଂ ମାହୋଲ ମଧ୍ୟ ସେଇଭଳି ରହିବ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ପ୍ରଫେସର ମାନସ ବେହେରା, ରାଜନୀତି ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ।